ଇନଷ୍ଟାଗ୍ରାମରେ ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ରାଉରକେଲା ମହତାବ ରୋଡ ସ୍ଥିତ ଧୋବିଘାଟ ବସ୍ତିର ମଧୁ। ପରିବାର ଲୋକଙ୍କର ଅଭିଯୋଗ, ବିଶ୍ରା ଅଞ୍ଚଳର ସାହିଲ ନାମକ ଜଣେ ଯୁବକଙ୍କ ସହିତ ମଧୁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 20 ଦିନ ପୂର୍ବରୁ ସାହିଲଙ୍କ ସହିତ ସେ ଫେରାର ହୋଇଯାଇଥିଲେ। ତେବେ ଗତକାଲି ଝୁଲନ୍ତା ଅବସ୍ଥାରେ ମଧୁଙ୍କର ମୃତଦେହ ମିଳିବା ପରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ମଧୁ ପୂର୍ବରୁ ବିବାହ କରିଛନ୍ତି ଏବଂ ତାଙ୍କର 5 ବର୍ଷର ଝିଅ ମଧ୍ୟ ଅଛି। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ଅଧିକ ପଚରାଉଚରା କରୁଛି।
कल रात में हम लोग को खबर मिला कि हमारा बहन को फ़ोन करके उसका मम्मी फ़ोन किया कि हमारा बहन ख़त्म हो चुका है, अभी दुनिया में नहीं रहा।
हाँ।
तो हम लोग डायरेक्ट बिसरा गए। बिसरा जाके हॉस्पिटल गए तो हॉस्पिटल में मेरा बहन अकेले लावारिस का तरह, उसका घर में कोई लड़का ना उसका माँ, कोई परिवार नहीं, ऐसे बाहर गए तो लड़का का नाम अयान है।
क्या लड़के का नाम क्या है जो ऐसा किया है? अच्छा।
अयान है और एक निक नेम साहिल है।